Hello, welcome to my new vlog. ତ ଚାଲ ଆଜି ଦେଖମା କି ଆମେ ଘରେ କାଣା କାଣା କରୁଛୁଁ। ତ କଣ୍ଟିନ୍ୟୁ କର। ବାଇ ଦ we, ଆମର୍ ଘରେ ଏଇଟା ମୋର୍ ଫେଭରେଟ୍ ଜାଗା। ଘର୍ ଯେତେ ସଫା କର, ଯାହା କର, କିଛି ନା କିଛି ଏନ୍ତା ରହି ହିଁ ଯାଏସି। ଭଗବାନ, କାଁ କର୍ମା କହ।
ଆକ୍ଚୁଆଲିରେ ନାନୀ ପରମାନେଣ୍ଟଲି ଘରକେ ସିଫ୍ଟ ହେଇଗଲା ବେଲେ ତାର୍ ବହୁତ ସାରା କପଡ଼ା ଥିଲା, ଯେନ୍ଟା ମା ସବୁ ସଫା କରି କରି ଶୁଖେଇଥିଲେ। ତ ଆମର୍ ଘରେ ଆଉ ଜାଗା
ଆଜକା ଆମର୍ ଘରେ ବ୍ରେକଫାଷ୍ଟ ବନଉଛନ୍ ମୋର୍ ମା ଚକେଲ ଆଉ ଟମାଟର ଚଟନି। ନାଇଁ ନି ଦେ, ନୁନ୍ ଟିକେ ଦେଇଦେ ସେଟକ।
ଆକ୍ଚୁଆଲିରେ ଚକେଲ ମୋର୍ ଫେଭରାଇଟ୍ ବ୍ରେକଫାଷ୍ଟ ଏ, ତ ମୁଇଁ ଘରକେ ଗଲେ ଚକେଲଟା ସିଓର ବନସି। ଆଉ ଅଧା କପଡ଼ା ଶୁଖା ହେଇଥିଲା, ତ ମୁଇଁ ବାକି ବେଡ଼ସିଟ୍ ସବୁ ଯାଇକି ଛତ ଉପରେ ଆମର ଏନ୍ତା ଅଛେ, ତ ଏନୁ ଶୁଖାଲି। ଫିର୍ ଆସିଲି, ବାପା ରେଡ଼ି ହଉଥିଲେ ଯିବାର୍ ଲାଗି, ତ ତାକର୍ ପଛେ ପଛେ ଟିକେ ବୁଲୁଥିଲି, ପାଗଲ ହେଇଗଲୁନ କେଁ କହୁଥିଲେ ମତେ। ଏଇଟା ତାହାକୁ ଖାଇବାର୍ ଲାଗି ଦେଲୁ। ଆଉ ତାରପରେ ମୁଇଁ ମୋରଟା ଆନିକରି ବସିଗଲି ଖାଇବାର୍ ଲାଗି। ଆଉ ଚକେଲ ବହୁତ ଟେଷ୍ଟି ଥିଲା।
ଆପଣମାନେ ତ ଦେଖି ସାରିଥିବେ ନା ମୋର୍ ଥମ୍ବନେଲ୍ରେ ମୁଇଁ କହିଛେ କି ଆମେ ଯାଉଛୁଁ ବୁଲି। ସୋ ଆମେ ଯେନ୍କେ ବି ଯାଉଛୁ ମୁଇଁ କହମି ସେଟା ପରେ। ତ ମୁଇଁ ଏବେ ଯାଉଛେ ଟିକେ ହୋଟେଲ ବୁକ୍ କର୍ମି, କାହେଲେ କି ବାପା ମୋତେ କହିଲେ ଯେ ହୋଟେଲ ଟିକେ ବୁକ୍ କରିଦେ ଚେକ୍ କରିକି। ତ ମୁଇଁ ଏବେ ଯାଉଛେ ଟିକେ ହୋଟେଲ ମାନେ ବୁକ୍ କର୍ମି ଆଉ ତାରପରେ ଗାଧିକି ପ୍ୟାକିଂ କର୍ମି।
ତାରପରେ ଆମର ଘରକେ ବୁଲି ଆସିଥିଲେ ମୋର୍ ଆଣ୍ଟି ଆଉ ସଞ୍ଚି।
ଏ ଟିକେ ହସ ତ। ଏ କାଣା ଲଗେଇଛୁ, କାଣା ଲଗେଇଛୁ? ଲିପଷ୍ଟିକ୍ ଲଗେଇଛୁ। ମତେ କାଁ କରୁଛୁ ରେ? ହଁ।
ଖୁସି ଘରକେ ଆସିଲେ କେନ୍ତା କରି ଦିନ କଟି ଆସି ଯେ ବିଲକୁଲ ଜନା ନି ପଡ଼େ ତାର୍ ସାଙ୍ଗେ ରହିକରି। ଆଉ ତାରପରେ ଏଇଟା ନାନୀ ପରିବା ଧରିକରି କାଟୁଥିଲା ଭଜା ବନାବା କହିକି, ଆଉ ମା ମୋର୍ ମୁଡ଼େ ଟମାଟର ଲଗେଇ ଦେଇଥିଲେ, କାଁ କି ବହୁତ ଡେଣ୍ଡ୍ରଫ୍ ହେଇଯାଇଛେ। ସେଠା ଦେଖିକରି ଖୁସି ପଚରୁଛି, ଏଇଟା କାଣା ଏ, ଏଇଟା କାଣା ଏ? ତ ମୁଇଁ କହୁଥିଲି ଏଇଟା ଟମାଟର ଜୁସ୍।
ଗାଧି କରି ଆସିଲି ମୁଇଁ ହେୟାର ୱାଶ୍ କରିକି। ଖୁଶୁ, ଆଜି ଘର ନି ଯା। ନିକାର ନିକାର ନିକାର। ଆଜି ଘର ଯିବୁ ଭେଲ ନି ଯାଉ କେ ରହବୁ? କେନୁ ରହବୁ? ଆମର ଘରେ ରହବୁ। ବାଏ କରିଦେ। ମୁଇଁ ଘର ଯାଉଛେଁ।
ତାରପରେ ଖୁସିକେ ଘରୁ ଛାଡ଼ି ଆସିଲି ଆଉ ଖାଇ ଖୁଆ କରି ଟିକେ ଶୋଇ ପଡ଼ିଥିଲୁ। ଆଉ ଉଠଲୁ କି ଆମେ ପ୍ୟାକିଂ ଷ୍ଟାର୍ଟ କରିଦେଲୁ।
ମୁଇଁ ଗାଧି କରି ଆସିଲି ଆଉ ଖାଇକରି ଶୋଇ ପଡ଼ିଥିଲୁ। ତାପରେ 7 ବଜେ ଆମର ଆକ୍ଚୁଆଲି ବସ୍ ଅଛି, ତ ଏନୁ ସବୁ ପ୍ୟାକିଂ ୱ୍ୟାକିଂ ଆମେ ବିଲକୁଲ କିଛି ବି ନାଇଁ କରିଥା ନା, ତ ସବୁ ପ୍ୟାକିଂ ଏବେ ଜଷ୍ଟ ଷ୍ଟାର୍ଟ କଲୁ। ଟିକେ ଟିକେ ହିଁ ପ୍ୟାକିଂ କରବାର ଅଛି। ବାପା ଏବେ ବି ଆଇରନ୍ କରୁଛନ୍ ନା, ତାକର ସରବାରନି।
ମୋ ନାନୀ ପ୍ୟାକିଂ କଲା ଯେ ସେଟାକେ ବାହାର କରିକରି ମୁଇଁ ଆଉ ଥରେ ପ୍ୟାକିଂ କଲି। ତାକେ ବିଲକୁଲ ଆସେ ହିଁ ନାଇଁ ଭଗବାନ।
ଅଲମୋଷ୍ଟ ସବୁ ପ୍ୟାକିଂ ହେଇ ସାରିଲାନ। ଏଥିରେ ମୋର୍ ମା ଆଉ ନାନୀ ତିନି ଜଣଙ୍କର ଆମର ରହିଗଲା।
ଫାଇନାଲି ମୁଇଁ ଏବେ କହୁଛେଁ, ଏତେବେଲେ ସମସ୍ତେ ଭିଡ଼ିଓ ଦେଖୁଛନ୍ ଆଉ କାହିଁ ଯାଉଛନ୍ ମାନେ କି ଜାନେ, ଖାଲି ପ୍ୟାକିଂ ହିଁ କରୁଛନ୍ କହୁଥିବେ କହିକି। ତ ଆମେ ଗୋଟେ 2 ଦିନର ସର୍ଟ ଟ୍ରିପ୍ରେ ଆମେ ପୁରୀ ଆଉ ଭୁବନେଶ୍ୱର ଯାଉଛୁ। ବାପାର ବହୁତ ଇଚ୍ଛା ଥିଲା କି ନାନୀର ମ୍ୟାରେଜ୍ ଆଗରୁ ଆମେ ଯାଇକି ଜଗନ୍ନାଥଙ୍କର ଟିକେ ଦର୍ଶନ କର୍ମୁ, ତ ସେଥିର ଲାଗି ଆମେ ବାହାରିଛୁ। ଆଉ ଏଇଟା ବାହାରି ବୁରାକି ଆସିକରି ବସ୍ର ୱେଟ୍ କରିଥିଲୁ। ତାପରେ ବସ୍ ଆସିଲା ଆଉ ଆମେ ବସିକି ଗଲୁ। ଆଉ ସକାଳୁ ସକାଳୁ ମୁଇଁ ଜଲ୍ଦି ଉଠି ଯାଇଥିଲି ନା ବୋଲେ ଭାବିଲି ଭୁବନେଶ୍ୱରନୁ ଟିକେ ଭିଡ଼ିଓ ବନାସି। ଆଉ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଆଉ ଭଲ ଭଲ ଭିଡ଼ିଓ ଆସିବା।